ନିର୍ବାଚନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବାରବାଟୀ କଟକ। ମଇଦାନରେ ଦମଦାର ପ୍ରାର୍ଥୀ ଓ ଷ୍ଟଲୱାର୍ଡ ପ୍ରଚାରକ। କାହାକୁ ପ୍ରତିନିଧି ବାଛିବେ ବାରବାଟୀ କଟକର ଭୋଟର? ବାରବାଟୀ କଟକ ଆସନରେ ଏଥର କିଏ ଦେଖାଇବେ ଦମ? କାହାକୁ ପସନ୍ଦ କରିବେ କଟକୀ ଭୋଟର? 2019 କଂଗ୍ରେସ ବାଜି ମାରିଥିଲା, 24ରେ କ'ଣ ହେବ ସ୍ଥିତି? ମଇଦାନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଜୋର ଧରିଥିବା ବେଳେ ପ୍ରମୁଖ ଦଳର ପ୍ରାର୍ଥୀମାନେ ଭୋଟରଙ୍କ ଲାଗି ସମ୍ପୂର୍ଣ୍ଣ ନୂଆ। ବିଜେଡିର ଏଥର ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିଛି। ଗତ ପୌର ନିର୍ବାଚନରେ ବିଜେଡି ଏଠାରେ ଜବରଦସ୍ତ ଜନସମର୍ଥନ ପାଇଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ପାଥେୟ କରି ବିଜୟ ଆଶାରେ ରହିଛନ୍ତି ପ୍ରକାଶ।
ପ୍ରାୟ 3 ଦଶନ୍ଧି ପରେ ଗତ ନିର୍ବାଚନରେ କଟକୀ ଭୋଟରମାନେ କଂଗ୍ରେସର ସାଥ ଦେଲେ। ଅଣକଂଗ୍ରେସୀ ତତ୍ତ୍ୱମାନଙ୍କ ଠାରୁ ମୋହ ତୁଟାଇଲେ କଟକର ଭୋଟରମାନେ। କିନ୍ତୁ ଏଥର ମଇଦାନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାଟା ନିଶ୍ଚିତ ଏବଂ ଯାହା ବି କିଛି ନିଷ୍ପତ୍ତି ହେବ ତାହା 19 କିମ୍ବା 20ରେ।
ବିଜେପି କିନ୍ତୁ ଏଥର ଦଳୀୟ ନେତାଙ୍କ ପରିବର୍ତ୍ତେ ଜଣେ ସ୍ୱନାମଧନ୍ୟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭରସା କରିଛି। ପୂର୍ଣ୍ଣଚନ୍ଦ୍ରଙ୍କ ଲାଗି ପ୍ରଚାର କରିଛନ୍ତି ବିଜେପିର ଷ୍ଟଲୱାର୍ଡମାନେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କଠାରୁ ଆରମ୍ଭ କରି ଏସ୍ ଜୟଶଙ୍କର, ଅଶ୍ୱିନୀ ବୈଷ୍ଣବ ଓ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣ ମହାପାତ୍ରଙ୍କ ପାଇଁ କଟକରେ ପ୍ରଚାର କରିଛନ୍ତି। ଏହା ସହ ନିଜର ଲୋକପ୍ରିୟତାକୁ ନେଇ ଡାକ୍ତର ମହାପାତ୍ର ଘରକୁ ଘର, ସାହିକୁ ସାହି ବୁଲି ଭୋଟ ମାଗୁଛନ୍ତି। ସେପଟେ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। କର୍ପୋରେଟ୍ ଜଗତରେ ନାଁ କରିଥିବା ସୋଫିଆ ରାଜନୀତିରେ କିନ୍ତୁ ନୁହଁ। ବାପା ମହମ୍ମଦ ମୁକିମଙ୍କ ଲୋକପ୍ରିୟତା ଓ ନିଜେ ପ୍ରଚାର ମଇଦାନରେ ଜବରଦସ୍ତ ପରଫର୍ମ କରୁଛନ୍ତି। ମହମ୍ମଦ ମୁକିମଙ୍କ ସାଂଗଠନିକ ଦକ୍ଷତା ସହିତ ଘରୁ ଘର ବୁଲି ଜନସମ୍ପର୍କ ସ୍ଥାପନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୋଫିଆ। ଏଥର ବାରବାଟୀ କଟକ ଆସନରେ ରୋଚକ ଲଢ଼େଇ ଭିତରେ କିଏ ଜିତିବ କିଏ ହାରିବ କହିବା ମୁସ୍କିଲ। କିନ୍ତୁ ଏଥର ପ୍ରାର୍ଥୀମାନଙ୍କ ପାଇଁ ଯେଉଁ ଯେଉଁ ଷ୍ଟାର ପ୍ରଚାରକମାନେ କଟକରେ ପ୍ରଚାର କରୁଛନ୍ତି, ତା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବପ୍ରସାଦ ମହାନ୍ତି, ନ୍ୟୁଜ୍ 7।